ସାମାନ୍ୟ ବଚସାରୁ ଫିଲ୍ମି ଷ୍ଟାଇଲରେ ହତ୍ୟାକାଣ୍ଡ। ମା ଓ ଝିଅଙ୍କ ଉପରେ ଜାଣି ଜାଣି ଟ୍ରକ୍ ଚଢ଼ାଇଦେଲା ନରପିଶାଚ ଅଭିଯୁକ୍ତ ଡ୍ରାଇଭର। ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ସୂଚନାରୁ ପ୍ରକାଶ ଯେ ଗତକାଲି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଜାତୀୟ ରାଜପଥ ବରଡ଼ା ଛକଠାରେ ଘଟିଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣା ସ୍ଥାନରେ ଚାଲିଯାଇଥିଲା ଦୁଇଟି ନିରୀହ ମହିଳାଙ୍କ ଜୀବନ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଓଲଟି ପଡ଼ିଥିବା ବେଳେ ଦୁଇ ମହିଳା ଚଲାଉଥିବା ସ୍କୁଟିଟି ମଧ୍ୟ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତେବେ ଏହା କୌଣସି ଦୁର୍ଘଟଣା ନଥିଲା, ବରଂ ଏହା ଥିଲା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ପରେ ଯାହା ଜଣାପଡ଼ିଲା, ଯାଜପୁରର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ସ୍ମୃତିକା ଚକ୍ରବର୍ତ୍ତୀ ଆଉ ତାଙ୍କ ଝିଅ ଲିପିକା ଚକ୍ରବର୍ତ୍ତୀ ତାଙ୍କ ନିଜ ବାପାଙ୍କ ଶୁଦ୍ଧିକ୍ରିୟା ସାରି କେନ୍ଦ୍ରାପଡ଼ାରୁ ସୁକିନ୍ଦାକୁ ନିଜ ସ୍କୁଟିରେ ଫେରୁଥିବା ସମୟରେ ସେହିପଟୁ OR 16 G 6408 ଟ୍ରକ୍ଟି ମଧ୍ୟ ଆସୁଥିଲା, ଯାହାର ଡ୍ରାଇଭର ଅମର ସ୍ୱାଇଁ ଥିଲା। ବୟସ 34 ବର୍ଷ ଏବଂ ଘର ଜେନାପୁର ଥାନା ସମ୍ପା ପଞ୍ଚାୟତରେ। ସେ ଆସୁଥିବା ସମୟରେ ବାଲିଚନ୍ଦ୍ରପୁର ନିକଟରେ ଡ୍ରାଇଭର ଅମର ସ୍ୱାଇଁ ମା ଓ ଝିଅଙ୍କୁ କମେଣ୍ଟ ମାରିଥିଲା। ଏମିତି କିଛି ବାଟ ଗଲା ପରେ ଆରୁହା ଛକ ନିକଟରେ ମା ଓ ଝିଅ ଟ୍ରକକୁ ଅଟକାଇ ଯୁକ୍ତିତର୍କ କରିବା ସହିତ ତାକୁ ଗୋଟିଏ ଥାପଡ଼ ମଧ୍ୟ ମାରିଥିଲେ। ଏହାପରେ ସେଠିକାର ଲୋକମାନେ ଉଭୟଙ୍କୁ ବୁଝାସୁଝା କରି ସେଠାରୁ ବିଦା କରିଦେବା ସହିତ ଡ୍ରାଇଭରକୁ ମଧ୍ୟ ଟ୍ରକ୍ ନେଇ ଚାଲିଯିବାକୁ ସେଠାରୁ ପରାମର୍ଶ ଦେଇଥିଲେ। କିନ୍ତୁ ଏତିକିରେ ଡ୍ରାଇଭର ଅମରର ମନ ଶାନ୍ତି ହୋଇନଥିଲା। ସେ ସମୟରେ ତା ମନରେ ରଚିଥିଲା ଗଭୀର ଷଡ଼ଯନ୍ତ୍ର, ଉଭୟଙ୍କୁ ଗାଡ଼ି ଚଢ଼ାଇ ମାରିବାର ପ୍ଲାନ୍, ହତ୍ୟାକାଣ୍ଡକୁ କିପରି ଦେବ ଦୁର୍ଘଟଣାର ରୂପ। ଏହାପରେ 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକଠାରେ ଗାଡ଼ି ଚଢ଼ାଇ ହତ୍ୟା କରିବା ପରେ ଜାଣି ଜାଣି ଦୁର୍ଘଟଣା ରଚିବା ପାଇଁ ଟ୍ରକ୍ଟିକୁ ସାଇଡ୍ରେ ଓଲଟାଇ ଦେଇଥିଲା ଓ ଫେରାର ମାରିଥିଲା, ଯାହାକୁ କିଛି ସାମ୍ବାଦିକ ଭାଇମାନେ ସୋସିଆଲ ମିଡ଼ିଆ ଏବଂ ସମ୍ବାଦରେ ପରିପ୍ରକାଶ କରିବା ଦ୍ୱାରା ଜେନାପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ନାୟକ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରିଛନ୍ତି। ଏଭଳି ନରପିଶାଚ କାମୁକ ନୃଶଂସ ଡ୍ରାଇଭରକୁ କଡ଼ାରୁ କଡ଼ା ସଜା ମିଳୁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsoneodia.in।